ପର୍ଦ୍ଦା ପଡ଼ିଛି, କିନ୍ତୁ ଆମେ ପର୍ଦ୍ଦା ଟେକିକି ଥିର୍ କିନି ଦେଖିଦେବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ରବିବାର, ଆଉ ଆଜି ଆମର ଘରର ଗଣେଶର ବିସର୍ଜନ ହେବ। ଆଜି ତାଙ୍କୁ ଆମେ ବିଦାୟ ଦେବା। ତାପରେ ମୁଁ ସକାଳେ ଉଠିକି ଅବିକା ସବୁ ପୂଜା ଜିନିଷ ହେରିକା ନେଇ ଆସିସାରିଲିଣି। ଫଟାଫଟ ଗାଧୁଆ ପାଧୁଆ କରିଦେବା। ତାପରେ ଆଜି ଖୁଦୁରୁକୁଣୀ ବି ଓଷା ବି ଅଛି ଲାଷ୍ଟ ପାଳି। ତ ଏମାନେ ଯେଉଁ ଖୁଦୁରୁକୁଣୀ କରୁଛନ୍ତି, ତା ପାଇଁ ବି ପୂଜା ଜିନିଷ ନେଇ ଆସିଛି। ଯାଇକି ଫୋନରେ ଚାର୍ଜ ନଥିଲା ବୋଲି ବଜାର ନେଇକି ଯାଇପାରିଲିନି, ନହେଲେ ଦେଖେଇଥାନ୍ତି। ତ ଯିବା ଏବେ, ଗାଧୁଆ ପାଧୁଆ କରିଦେବା, ଗଣେଶଙ୍କୁ ପୂଜା କରିକି ତାଙ୍କ ବିସର୍ଜନ ପୂଜାଟା ସାରି ଦେଇକି ତାପରେ ତାଙ୍କୁ ବିଦାୟ ଦେବା। ତାପରେ ନେକ୍ସଟ ଫେଜ୍ କ'ଣ ହେବ ସେଟା ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଗାଧୁଆ ପାଧୁଆ ସାରିକି ଆସିକି ଗଣେଶଙ୍କୁ ସଜାସଜି କରୁଛି, କାରଣ ଆମେ ପୂଜାଟା କରିବା। ତ ଫୁଲ ହେରିକା ଦେଇକି ଠାକୁରଙ୍କୁ ସଜାଉଛି। ଆଉ ଟିକେ ପରେ ପୂଜାଟା ଷ୍ଟାର୍ଟ ହେବ ଆମର।
ହୁଁ। କିଟା ଟିକେ
ତାଟିଆ କହୁଛୁ, ତାଟିଆ ଦେ।
ଦିଅ ଦିଅ, ମୋତେ ଫୁଲ ଦେଇଦିଅ।
ମୋଟାଟା ଦେ, ମୁଁ ଚଉରାରେ ପାଣି ଦେବି ଟିକେ।
ଆମର ଠାକୁରଙ୍କ ଫୁଲରେ ସଜାସଜି ସରିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ଫୁଲରେ ସଜା ହେଇଛି। ଆଜି ବାବାଙ୍କର ବିସର୍ଜନ ପୂଜା।
ତ ସାଙ୍ଗମାନେ, ଆମର ତ ସଜାସଜି ସରିଗଲା। ତ ଆମର ଅବିକା ପୂଜାଟା ଷ୍ଟାର୍ଟ ହେବ।
ସେଦିନ ପତ୍ର ଉଠେଇ ଦଉନାହାନ୍ତି। ଫୁଟି ଯାଇଛି। ହଁ, ଦିଆ ହବ, ସେଥିରେ କିଛି ନାହିଁ। କୋଉଠି ଆମର ତ ଲାଇନ୍।
ପୂଜା ସରିନି, ସେ ଭୋଗ ଖାଇବାକୁ ପଳେଇ ଆଇଲାଣି। ନେଇଯା ଭୋଗଟା ଘରକୁ।
ଠାକୁର ଯଦି ଖାଆନ୍ତେ ତାକୁ ଦିଅନ୍ତାନି, ବୁଝିଲୁ?
ହଁ।
କିନ୍ତୁ ଏତେ ପାଣି ଦେଇଛନ୍ତି।
ଆମର ବିସର୍ଜନ ପୂଜା ସରିଗଲା। ଯିବା, କ'ଣ ଦୁଇଟା ଖିଆପିଆ କରିଦେବା। ତାପରେ ମେଢ଼ ଉଠୁଛି, ଯିବା ବୁଲାବୁଲି କରିବା। ତାପରେ କ'ଣ ହେଉଛି ଦେଖେଇବି, ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ଫ୍ରେଣ୍ଡସ୍, ଖିଆପିଆ ସରିଗଲା ଆଉ ଖାଇ ପିଇକି ବାହାରିଲୁ ଶ୍ରେୟାର ମୋର। କୁଆଡ଼େ ଯାଉଛୁ ଦେଖେଇବି ଗଲେ। ତ ଦେଖନ୍ତୁ, ଶ୍ରେୟା ରେଡ଼ି ହେଇସାରିଛି, ମୁଁ ବି ରେଡ଼ି ହେଇଯାଇଛି। ତ ଯିବା, ବୁଲାବୁଲି କରିବା। କୁଆଡ଼େ ଯିବି ଗଲେ ଲୋକେସନ୍ ଦେଖେଇବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଆମ ସହିତ ଆଉ 2-3 ଜଣ ବି ଯିବାର ଅଛି। ତ କିଏ କିଏ ଯାଉଛନ୍ତି ସେଇଟା ଗଲେ ଦେଖେଇବି। ତ friends, we just arrived on our location. ତ ଦେଖନ୍ତୁ, ମୁଁ ଯେଉଁ କହୁଥିଲି, ଶ୍ରୀମନ୍ତ ଭାଇ ଆଉ ଭାଉଜ ବି ଆସିଛନ୍ତି ଆଉ ଆମେ ସମସ୍ତେ ବି ଆସିକି ପହଞ୍ଚି ଯାଇଛୁ। କେଉଁଠି? ନୂଆପଡ଼ାରେ। ତ ନୂଆପଡ଼ାରେ ଏବେ ଗଣେଶ ପୂଜା ମେଢ଼ ବୁଲାବୁଲି କରି ଦେଖିବା, ଏନ୍ଜୟ କରିବା। ତ ଆପଣମାନେ ବି ଏନ୍ଜୟ କରିବାକୁ ଚାହିଁଲେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଥାନ୍ତୁ। ଶ୍ରୀମନ୍ତ ଭାଇ, କ'ଣ କହୁଛ? ଘୋଘା ହବ ତ?
ହଁ।
ଘରକୁ ନେଇଯିବା? ଘରକୁ ନେଇଯିବା? କାହିଁ?
ଦେଇପାରିବାନି।
ହଁ।
ଏଇଟା ବଡ଼ ଦେଇପାରିବାନି।
ନେଇପାରିବେନି? କାହିଁକି? ଗାଡ଼ିରେ ନେଇଯିବା, ବାବାଙ୍କ ଗାଡ଼ିରେ ଆଉ।
ନା, ଗାଡ଼ି ଭାଙ୍ଗିଯିବ।
ଟିକେ ସ୍ପିଡ୍ କମ୍, ଏଇଟା ବଢ଼ିଆ।
ଆମେ ଦେଖ, ମୁଁ ପଛରେ ଯାଉଛି ବୋଲି।
ଖୋଲି ଖାଲି ଗଲାଣି ନା କ'ଣ?
ଉଡ଼ିଗଲାଣି ଇଏ, ପବନ ଫବନ ହେଇଛି।
ବାବା, ଏଇଟା ଉଠା, ଏଇଟା ଭଲ ଗଣେଶ ନୁହଁ। ଦେଖୁନ, ଏଇଟା ହେଲା ମୁସଲ, ଏଇଟା ମୁସଲମାନ।
ମୂଷା ଅଛି ନା?
ମୁସଲମାନ ଦେଖୁନ, ମୁସଲମାନ।
ମୁସଲମାନ ଗଣେଶ ହଁ ଭୟ।
ମୁସଲମାନ ଟୋପି ପିନ୍ଧିଛନ୍ତି। ଲାଗନି, ଜଲ୍ଦି ଉଠାଉନି।
ନା, ଉଠେଇ ଭଲ ଲାଗୁଛି।
ଏଇ ମୂଷା ଦେଖ, ଉପରୁ ଗୁଣ୍ଡୁଚି ମୂଷା ଚଢ଼ିଗଲାଣି।
କାଖ ନାହିଁ, ଚାଲ ଚାଲ। କପଡ଼ା।
ଚାଲ ଉପରକୁ ଚାଲ। କଣ ପାଇଁ ବୁଝି ବୁଝି କାହିଁକି ଚପଲ ନେଇକି ଚାଲ, ମୁଁ ଗୋଟେ ଫଟୋ।
ଯାଅ ଯାଅ।
ହଁ, ହ୍ୟାଲୋ, ଆସୁନ।
ଚାଲ। ସେଇଠି ସେଇଠି ସାଇଡରେ ନ ଏମିତି କଣ ନମ ନମ କର।
ହଁ।
କଣ ହଲୁଛି?
ହ୍ୟାଲୋ ମା।
ସାପ ହଲୁଛି। ଆସ ସବୁ ଭିତରକୁ।
ମୁଁ ଏଇ ପାହାଚ ଉପରେ ଏଟା ଅସନା ଲାଗିବ
ଜୟ ଜଗନ୍ନାଥ।
ଛି, ଭାଙ୍ଗି ଦେଇଛି। ଓ ଜାଟା ଦେଖ।
ଇଏ କଣ ଯାଉଛି ସବୁବେଳେ?
ଏଇ
ଏଇ ପୁରା ଯାନା। ଆସେ।
ସୁଟ୍ ଚାଲିଛି ଏମାନଙ୍କର। ଜଗ କ୍ୟାମେରାମ୍ୟାନ୍ ଆମର ଶ୍ରୀମନ୍ତ ଭାଇ।
ସେଠି ତୁ କହ।
କହୁନଥିଲା ଜିନିଷ ଦଉନାହାନ୍ତି।
ପାହାଡ଼ ଗଣେଶ ବା
ହୁଁ, ପାହାଡ଼ ଗଣେଶ।
ଆମେ ଏପଟେ ପାହାଡ଼ ଗଣେଶ।
ଇଏ କୋଉଥିରେ ବନା ହେଇଛି?
ଇଏ ସେଇ
ଏଇଠିକି ରାତିରେ ହେଇଥିଲେ ଟିକେ ଲାଇଟ୍ ପଡ଼ିଥାନ୍ତା ଆଉ କଣ।
ହଁ, ଲାଇଟ୍ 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 ଆଉ ଦେଖିତେ ମୁଁ ତ କୋଉଠି କୋଉଠି?
କଣ ଦେଖାଯାଉନି ତଳ
ଧଳା।
ହଁ, ଦେଖାଯାଉ।
ଆସିଥିଲୁ ଗଣେଶ ଦେଖିବାକୁ, କିନ୍ତୁ ପର୍ଦ୍ଦା ଟାଣି ଦେଇଛନ୍ତି। କିନ୍ତୁ କ'ଣ କରିବା, ପର୍ଦ୍ଦା ଟେକିକି ଦେଖିବାକୁ ପଡ଼ିବ।
ୱାଓ, କ୍ୟୁଟ୍ ଗଣେଶ।
ଭଲ ଲାଗୁଛି। ଅଛି ଘଡ଼ି।
କ୍ୟୁଟ୍ ଗଣେଶ। ଛି ଛି।
ଆଜିର ବ୍ରେକିଂ ନ୍ୟୁଜ୍, ଆଜି ସକାଳ ବର୍ଷାରେ ସେଲ୍ଫି ପଏଣ୍ଟ ପୁରା ବର୍ବାଦ ହେଇଯାଇଛି, ଭାଙ୍ଗିକି ଚୁରମାର।
କଣ ଲେଖିଲା ଏପଟେ?
ବିନ୍ଦାସ ବ୍ରଦର।
ଦେଖୁନ କି ଦେଖୁଛ ଦେଖୁଛ। ପୁରା ବ୍ଲାକ୍ କଲର ଏଇଟା ସୁନା ମୁନା ଲାଗିବ। ସେଇ ଧଳା କଲର।
ଆଉ ଇଏ ଯୋଉ ଆଙ୍କର ଡିସେମ୍ବରରେ ପିକନିକ୍ ନାହିଁ?
ହୁଁ,
ଇଏ ସନ୍ତୋଷ ମୁଣ୍ଡାର ଯିବ, ଗୋଟେ ଏକେଲା ଲାଗିବ ନା, ଗୋଟେ ସାଙ୍ଗ ଟାଇପର ତ ହେଇଯିବ ନା ନାଇଁ?
ପୁରା ଏଣ୍ଟରଟେନମେଣ୍ଟ ହିଁ ଏଣ୍ଟରଟେନମେଣ୍ଟ रहेगा।
ତାପରେ ଏଇ ଯୋଉ ଦଶହରା କହୁଛ ବୁଲିବା,
ଦଶହରା ଦେଖାଯାଉ କଣ ହଉଛି।
ଗାଣ୍ଡୁଳ ଠିକ୍ ନୁହଁ।
ହଁ,
ନା, ଆମେ ସେରା କାଇଁ ଫାଲତୁ ସେରା ହବ।
ଲାଇଟ୍ ମାନେ ଲାଇଟ୍ଟା ଆକ୍ଚୁଆଲି ଭିତର ଠିକ୍ ଅଛି ନା, ବାହାରୁ ଦେଖିଲେ ପୁରା ଯେମିତି ଧପ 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 ହଉଛି।
ଦଶହରା ରାତିରେ ବୁଲିବ ଠିକ୍। ତାଙ୍କର ଦି ଜଣଙ୍କର ଗାଡି ଯାଉଛି ଏଠି।
ଏଇଟା ଗଣେଶ ଆଳତି ହଉଛି।
ହଁ,
ଆଳତି ପୂଜା ହଉଛି, ଆଳତି ହଉଛି।
କିଏ ମୋଦି ଆଇଛି? ମତେ କହିଲା ମୋଦି ଆଇଛି।
ସୁନା ବି ହେଇଛି।
ହୁଁ, ଗଣେଶଙ୍କୁ କବାଟ ଦେଇ ଦେଇଛନ୍ତି। ଗଣେଶ କାଳେ ପଳେଇବ କାହା ଘରୁ ନଡୁ ଫଡୁ ଖାଇଦବ।
ଏଇପଟେ ବି ଅଛି, ଯୋଉ ଯାଇଥିଲି ଯୋଉ ବାଘ ହୁଏ ନା, ମନେ ଅଛି ଛୋଟବେଳେ?
ସିଂହ ହେଇଛି।
ହେ ମିଛ କଥା।
ନାଇଁ, ସିଂହ।
ସିଂହ ନୁହେଁ, ଏଟା ମାଛଟା।
ବାଘ ସିଂହ ମତେ ଲାଗୁଛି, ସିଂହର ଦାଢି ଥାଏ।
ସିଂହର ଦାଢ଼ି ଥାଏ। ପର୍ଦ୍ଦା ପଡ଼ିଛି, କିନ୍ତୁ ଆମେ ପର୍ଦ୍ଦା ଟେକିକି ଥିର୍ କିନି ଦେଖିଦେବା।
ଗଣେଶ, ଜଗନ୍ନାଥ। ବାବା, କ୍ୟୁଟା ଲାଗୁନି।
ନା, ହଁ, କଣ?
ଆମେ ଗୋଲ ଗୋଲ ମାରିବାଟା।
ସିଆଡ଼େ ଆହୁରି ଅଛି।
ବାବା ଗୋଟେ।
ଏମିତି ବୁଲୁଛ ବୁଲ, ଯେମିତି ଗାଡି ପାଖରେ ପହଞ୍ଚିଯିବ, ବୁଲି ବୁଲି ପୁଣି ଓଲଟା।
ବଢିଆ ଖାଇବା।
ୟୁଜ୍ ହୁଁ।
କାହା କାହା କଥା କହିଛ କହିଲ?
ତ ସାଙ୍ଗମାନେ ଦେଖନ୍ତୁ, ସରକାରୀ ସେଲ୍ଫି ପଏଣ୍ଟ।
ହଁ,
ଏଟା ସରକାରଙ୍କ ଦ୍ୱାରା ତିଆରି ହେଇଛି, ମାନେ ସରକାରୀ ଚୌକି ଦେହରେ ଡେକୋରେସନ୍ ହେଇଛି ଟୋଟାଲ। ଆମ ମୁଖ୍ୟମନ୍ତ୍ରୀ ଏ ସୁବିଧା କରିଛନ୍ତି। ଏଇ ସେଲ୍ଫି ପଏଣ୍ଟଟି ତିଆରି ହଉ ହଉ ରହିଯାଇଛି, କାରଣ ପଇସା ଅଭାବ ଯୋଗୁଁ।
ଶସ୍ତା
ବାବା, ଏଇଟା
ଠିକ୍ ସମୟରେ ଅର୍ଡ଼ର ଦେଇଥିଲେ, କିନ୍ତୁ ସେଇ ଟାଇମ୍ରେ ସାହି ଲୋକ ପଇସା ଦେଲେନି। ସେଥିପାଇଁ ଅଧା ଯେତିକି ପଇସା ହେଲା ସେତିକିରେ ଫୁଲ ଲଗେଇ ଦେଇଛନ୍ତି, ବାକି ପଡ଼ିଆ ଛାଡ଼ି ଦେଇଛନ୍ତି,
ଉପରେ ଭର୍ତ୍ତି କରିଦେଇଛନ୍ତି ଆଉ।
ଉପରେ ଭର୍ତ୍ତି କରିଦେଇଛନ୍ତି। ବର୍ଷା ଯୋଗୁଁ ନଈ ବଢ଼ି ହେଇଛି। ନଈ ବଢ଼ି କ୍ରସ୍ କରୁଥିବା ଦୁଇ ମହିଳା, ପଚାରିବା ତାଙ୍କ ପ୍ରତିକ୍ରିୟା, କେମିତି ଲାଗିଲା ଗଣେଶ ଦେଖା?
ଆଉ ଗୋଟେ ମକା ପଡ଼ିଗଲା। ଉଠୁ।
ଏ ସୁନ୍ଦର ପାଣିରେ ଗୋଡ଼ ଧୋଇବାରେ କେମିତି ମଜା ଲାଗିଲା କୁହନ୍ତୁ, କ'ଣ ଆପଣଙ୍କ ଅନୁଭୂତି?
ସିଏ ଆହୁରି ଗୋଡ ଧୋଇଲେଣି।
ନାଳି ପାଣି ନୁହେଁ, ଭଲ ପାଣି। ଗଣେଶଙ୍କ ପାଖକୁ ଯିବ, ଗୋଡ଼ ଧୋଇକି ଯିବନି?
ସେ ନାଳି ପାଣି ପାଣି ଜମି ଯାଇଛି।
ତମରି ପାଇଁ ସ୍ପେସିଆଲି ଗୋଡ଼ ଧୋଇବାକୁ ହେଇଛି।
ତ ଫ୍ରେଣ୍ଡସ୍, ଆମର ତ ବୁଲାବୁଲି ସରିଲା, ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ତ ଫ୍ରେଣ୍ଡସ୍, ମୁଁ ଘରକୁ ଆସିକି ଗଣେଶଙ୍କୁ ବିସର୍ଜନ କରିବାକୁ ନେଉଛି। ତ ଦେଖନ୍ତୁ କେମିତି କ'ଣ ହେଉଛି।
କହିଛି ରହୁନୁ ଗଣପତି ବାବା ମୋରିଆ, ଆଉ କଣ ମନ।
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଗଣେଶଙ୍କୁ ନେଇକି ଯାଉଛନ୍ତି ବିସର୍ଜନ କରିବାକୁ।
ବିସର୍ଜନ କରିବାକୁ ଯିବା।
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ମାନେ ଗଣେଶକୁ ବିସର୍ଜନ ମାନେ ବିଦାୟ ଦେଇକି ଶିବୁ ଭାଇର ମୋର ବାହାରି ଚାଲିଲୁ ମେଢ଼ ଭସାଣି ଦେଖିବାକୁ। ତ ଭସାଣି ଦେଖ, ଏନ୍ଜୟ କର।
ଗଣେଶ ଦେଖାକୁ ଗୁପଚୁପ ଖିଆ ଚାଲିଛି। ଶିବୁ ଭାଇ ଧମାଧମ ବାଡ଼େଇ ଚାଲିଛି। ଆମେ ବି ଆରମ୍ଭ କରିଦେବା।
ତ ସାଙ୍ଗମାନେ, ମୁଁ ବିସର୍ଜନ ସାରିକି, ମାନେ ଠାକୁରଙ୍କୁ ବିଦାୟ ଦେଇକି ଆସିଲା ପରେ ବୁଲାବୁଲି କରିକି ଯେତେବେଳେ ଘରକୁ ଫେରିଲି, ଦେଖିଲି ସିଂହାସନ ଆଡ଼କୁ ଯେତେବେଳେ ଅନେଇ ଦେଇଛି, ଘରଟା ଭାରି ସୁନସାନ ଲାଗୁଥାଏ ଆଉ ଭାରି ବହୁତ ଖାଁ ଖାଁ ଲାଗୁଥାଏ, ମାନେ ଯେମିତି ଆମ ଘରକୁ ଗୋଟେ କିଏ ସଦସ୍ୟ। ତ ସାଙ୍ଗମାନେ, ଖୁଦୁରୁକୁଣୀର ଏଇଟା ଲାଷ୍ଟ ପାଳି। ତ ଆମ ଘରେ ପୂଜା ହେଉଛି। ଦେଖନ୍ତୁ ଆମ ଘରେ କେମିତି ପୂଜା ହେଉଛି।
ସାଧବ ଭାବେ ତ ରହିଲା, କେମନ୍ତେ ସ୍ୱର୍ଗରୁ ଅଇଲା କହନ୍ତି।
ନାହିଁ ଯେ କଲେ ନାରୀ ବହୁତ କଷ୍ଟରେ ଅଇଲେ, ଯେ ଯାହା ସୁଖେ ରାଜ୍ୟ କଲେ, ଧନ ବସନ ରତ୍ନମାଳ ବହୁତ କଲେ।
ଆରେ ବଜା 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 କଣ୍ଟି। ତ ସାଙ୍ଗମାନେ, ଦେଖିଲେ ତ ଆଜି ଦିନଟା କେମିତି କଟିଲା। ତ ଖୁଦୁରୁକୁଣୀ ପୂଜା ତ ସରିଗଲା। ପୂଜା ସରିଲା ପରେ ଆମେ ଯାଇଥିଲୁ ଗୋଟେ ଜାଗାକୁ ଖାଇବାକୁ, ଭୋଜି ଖାଇବାକୁ। ତ ସେଠି ଖାଇକି ଆସିଲୁ ଏବେ। ସକାଳୁ ଆଜି ବହୁତ ବୁଲାବୁଲି ଯାଇଛି, ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜି ବହୁତ ଏନ୍ଜୟ କରିଛି, ଆପଣମାନେ ବି ଏନ୍ଜୟ କରିଥିବେ ଭିଡ଼ିଓ ମାଧ୍ୟମରେ। ତ ବାସ୍ ଏମିତି ଆଗକୁ ରେଗୁଲାର ଭିଡ଼ିଓ ଆସୁଥିବ, ଆପଣମାନେ ବି ମଜା ନେଉଥିବେ, ଆମେ ବି ମଜା ନେଉଥିବୁ। ତ ବାସ୍ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ। ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବାସ୍ ଏତିକି କହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଶୁଭରାତ୍ରି, ଜୟ ଜଗନ୍ନାଥ।